Exercise 7E ର third number, tan inverse root over 1 minus t 1 plus t। ତ ଫାର୍ଷ୍ଟ ଦେଖିବ କୋଉ ଟ୍ରିଗୋନୋମେଟ୍ରି ଫର୍ମୁଲା ତମେ ପୁଟ୍ କରିପାରିବ ଏଠି, ମାନେ t ରେ ତମେ cos theta ନବ, sin theta ନବ ୟା କଣ ନେଇପାରିବ। ତ ଏଇଟା t is equal to let, ଏଇଠି ଲେଖିବି ମୁଁ let t is equal to, ମୁଁ ଏଇଠି ନେଲି cos 2 theta, cos 2 theta। ତ ଏଇଟା କେତେ ହେଇଗଲା? Tan inverse y ତମକୁ କେତେ ଦିଆ ହେଇଛି? Tan inverse root over 1 minus t 1 plus t। ତ ସେଇଟା କେତେ ହେଲା? Tan inverse 1 minus cos 2 theta, cos 2 theta 1 plus 1 plus cos 2 theta। Y ଏତିକି ହେଇଗଲା। ତ ଏଇଟା 1 minus 1 minus cos 2 theta କଣ ହଉଛି ଟ୍ରିଗୋନୋମେଟ୍ରି ଫର୍ମୁଲାରେ? 2 sin square theta, sin square theta। 1 plus cos 2 theta କଣ ହଉଛି? 2 cos square theta। ଯୋଉ ଫର୍ମୁଲା ୟୁଜ କରୁଛ ସେଇଟା ଏଇଠି ଲେଖିବ। 2 sin square theta କୋଉଠୁ ଆସିଲା? Is equal to 1 minus cos 2 theta, 2 cos square theta is equal to 1 plus cos 2 theta। ଏଇଟା ଟ୍ରିଗୋନୋମେଟ୍ରିର ଫର୍ମୁଲା ହଉଛି। ତାପରେ ଏଇଠି 2 2 କ୍ୟାନସଲ ହେଇଗଲା। ଏଇଟା କେତେ ହେଇଗଲା? Tan inverse sin square theta cos square theta କଣ ହଉଛି? Tan square theta ହଉଛି। Sin by cos କଣ ହଉଛି? Tan square theta। ତ ଏଇଟା ହେଲା tan square theta root over। ତାପରେ ଏଇ root over ହଟିଲେ କଣ ହେଇଯିବ? ଏଇଟା tan theta ହେଇଯିବ। ମାଇନସ ରୁଟ ଓଭର ହଟିଲେ ଏଇଠି ସ୍କୋୟାର ହଟିଯିବ, ତ ଏଇଟା କେତେ ହେଇଯିବ? Tan theta ହେଇଯିବ ଏଇଟା। ତାପରେ ଏଇଠି କେତେ ହେଇଯିବ? ଏଇ tan inverse ରେ ଅଛି, ମାଇନସ tan ରେ ଅଛି, ଏଇଠି tan ଅଛି, କ୍ୟାନସଲ ହେଇକି କେତେ ରହିଲା? ଥିଟା ରହିଲା। ତମେ ଥିଟା କଣ ନେଇଛ ଏଇଥିରେ? ଥିଟା କଣ ହେଇଯିବ ତମର? ଥିଟା is equal to କଣ ହବ? ଥିଟା is equal to କଣ ହବ ଏଇଠି?
Cos inverse t by 2.
Cos inverse t by 2 By 2।
By 2.
ଏଇଠି କଣ ଲେଖିବ? Cos inverse t by 2। ଏଇଟା ତମର କେତେ ବାହାରିଲା? ଏଇଟା ତମର y ବାହାରିଲା। ଏଇ ଯାଏଁ ବୁଝିଲ? ଏବେ ତମ ପାଖରେ y କେତେ ଅଛି? Cos inverse t by 2 ଅଛି। ଏବେ ଆର ତମେ ଡେରିଭେଟିଭ କରିବ, dy by dx। Dx ତ ହବନି, ଏଇଠି କଣ ଅଛି? T ଅଛି, ତ dy by dt ସେଟା କେତେ ହେଇଯିବ? D cos inverse t by 2 by dt। R derivative କେତେ ହବ? 1 by t constant ଅଛି, t by 2 ମାନେ କଣ ହେଲା? 1 by t ହଉଛି। ତ ଏଇଟା 1 by t କଣ? କନଷ୍ଟାଣ୍ଟ, ତ ବାହାରକୁ ଆସିଯିବ। ତ ଡେରିଭେଟିଭ କାହାର ହବ? Cos inverse t ର ଡେରିଭେଟିଭ ହବ by dt। Cos inverse t ର ଡେରିଭେଟିଭ କଣ ହଉଛି? Cos inverse 2 t ର 1 by 1 by 2 minus 1 1 minus t square। R derivative ର ଫର୍ମୁଲା ଏଇଟା। ତ ଏଇ ଫର୍ମୁଲା କୋଉଠୁ ଆସିଲା? ଏଇଠି ଲେଖିବ d cos inverse t by dt is equal to minus 1 root over 1 minus t square। ଏଇଟା ଫର୍ମୁଲା ହଉଛି। ତମେ t ନିଅ ନହେଲେ x ନିଅ, ତମ ଇଚ୍ଛା। ତ ଏଇଟା କେତେ ହେଲା? ଏଇଟା ହେଇଗଲା minus 1 2 root over 1 minus t square। ଏଇଟା ହେଲା ଆନ୍ସର। କିଛି ଡାଉଟ ଅଛି?
ନା।
ହଉ, ଫୋର୍ଥ କ୍ୱେଶ୍ଚନ ରେ ଦିଆହେଇଛି 1 minus t ର square, 1 minus 1 plus t ର square, 1 minus t ର square ତାର whole square minus 1। ତ ଫାର୍ଷ୍ଟ ମୁଁ କଣ କରିବି? ଫାର୍ଷ୍ଟ ମୁଁ ତାର ଡେରିଭେଟିଭ କରିବି। ଫାର୍ଷ୍ଟ ମୁଁ କଣ କରିବି? ତାକୁ ସଲ୍ଭ କରିଦେବି। ତ ଏଇଟାକୁ LCM ନେଇଯିବି। ତ y is equal to ତମକୁ କଣ ଦିଆହେଇଛି? 1 minus 1 plus t square 1 minus t square ତାର whole square minus 1 1 by 2। R LCM କରିଦେବି। ତ ଏଇଟା କେତେ ହେଲା? 1 minus t ର square 1 plus t square ର square minus 1 minus t ର square ର square। ଏଇଟା କଣ ହେଲା ବୁଝିଲ? ଏତିକି ବୁଝିଲ କେମିତି ଆସିଲା?
ଆଜ୍ଞା।
ଏଇଥିରେ କିଛି ଡାଉଟ ଅଛି?
ନା।
ହଉ, ତାପରେ A plus B ର ହୋଲ ସ୍କୋୟାର ଫର୍ମୁଲା ପୁଟ୍ କରୁଛି। ଏଇଟା କଣ? A plus B ର ହୋଲ ସ୍କୋୟାର ପୁଟ୍ କରିପାରିବି। ଏଇଠି A ଅଛି, ପ୍ଲସ୍ B ର ହୋଲ ସ୍କୋୟାର ଫର୍ମୁଲା ପୁଟ୍ ହେଇଯିବ ଏଇଠି, ଆଉ ଏଇଠି A minus B ର ହୋଲ ସ୍କୋୟାର ଫର୍ମୁଲା ପୁଟ୍ ହେଇଯିବ। ଠିକ ଅଛି। ତାପରେ A square plus B square, B square ମାନେ B4 plus 2ab, 2t square, 2ab, 2ab minus a square plus t square minus 2ab ମାନେ 2t square by 1 minus t square ର square। ଏ ଯାଏଁ ବୁଝିଲ? 1 by 2। ତ ଏଇଟା କେତେ ହେଇଯିବ? 1 plus t4 plus 2t square minus 1 minus t to the power 4 plus, sorry, t square, ଏଟା square, ଏଟା t to the power square by 1 minus t square ର square ତାର 1 by 2। ଏତିକି ବୁଝିଲ ଏଇଟା?
ଆଜ୍ଞା।
A1 cancel, A1 cancel। ଏଇଠି T4 minus ରେ, ଏଇଠି plus ରେ T4 ଦିଆହେଇଛି। ତ ଏତିକି କଣ ରହିଲା? ଏଇଟା 2 2 4, 4 t square By 1 minus t ର square by square। ଏଇଟା କେତେ ହେଲା? 1 by 2। ଏଇଟା ଏତିକି ବୁଝିଲ? ତ ଏଇଟା 1 by ଆକୁ ମୁଁ ଏମିତି ଲେଖିପାରିବି, 2t by 1 minus t ର square ର total square 1 by 2, ଏମିତି ଲେଖିପାରିବି। ଏ ଯାଏଁ ବୁଝିଲ?
ଆଜ୍ଞା।
ତ ଏଇଟା କେତେ ହେଇଯିବ? ଏଇ ଦିଟା ଯେବେ ଏମିତି ରହୁଛି, କଣ ହଉଛି? ପାୱାରରେ ଦିଟା ଯାକ ଅଛି, ଆର ସ୍କୋୟାର ମଲ୍ଟିପ୍ଲାଏ ହଉଛି।
ମଲ୍ଟିପ୍ଲାଏ।
ତ ଏଇ ଦିଟାକୁ ମୁଁ ମଲ୍ଟିପ୍ଲାଏ କରିପାରିବି, ଠିକ ଅଛି? ମାନେ ଏଇ ଦିଟାକୁ 2 ମଲ୍ଟିପ୍ଲାଏ, ଏଇଠି 2 ମଲ୍ଟିପ୍ଲାଏ 1 by 2 କରିପାରିବି, ଠିକ ଅଛି? ଆଉ ଗୋଟେ ଷ୍ଟେପ ହିଁ କରିଦଉଛି, ନହେଲେ କନଫ୍ୟୁଜନ ହେଇଯିବ। ଆକୁ କଣ କରିପାରିବି? 2t 1 minus t square 2 multiply 1 by 2। ତ ଏଇ 2 ଏଇ 2 କ୍ୟାନସଲ ହେଇଗଲା। କଣ ରହିଲା? Y is equal to କଣ ରହିଲା? 2t 1 minus t square। ଏତିକି ଆସିଲା କଣ? Y। ଠିକ ଅଛି? ଏଇଥିରେ କିଛି ଡାଉଟ ଅଛି?
ନା।
ଏତିକିରେ? ଏବେ କଣ କରିବି? ଆର ଡେରିଭେଟିଭ କରିବି, ଠିକ ଅଛି? Y ର ଡେରିଭେଟିଭ ହଉଛି, ତ ଏବେ କଣ କରିବି? R ର derivative. Y is equal to ତମର କେତେ ବାହାରିଲା? 2t 2t 1 by t square। ଏଇଟା y ବାହାରିଲା ତମର। ତ ଏବେ r ର ଡେରିଭେଟିଭ କେତେ ହବ? D 2t 1 minus t square by dt, ଠିକ ଅଛି? ତାପରେ ଏଇଟା କୋଉ ଫର୍ମୁଲାରେ ପୁଟ ହବ? ଏଇଟା କଣ ହଉଛି ଫର୍ମୁଲା? U by v ର ଫର୍ମୁଲା ପୁଟ ହେଇଯିବ। ଏଇଟା u by v ଫର୍ମରେ ଦିଆ ହେଇଛି। U by v ର ଫର୍ମୁଲା କଣ ହଉଛି? D by d t of u by v ର ଫର୍ମୁଲା କଣ?
Derivative of u into v minus derivative of v into u by v square.
By v square, v square। ତ ଏଇଟା ଡେରିଭେଟିଭ ର ଫର୍ମୁଲା, ଠିକ ଅଛି? ତାପରେ ଏଇଠି କେତେ ହବ? ଏଇଟା ଫାର୍ଷ୍ଟ ବାହାରକୁ ଆସିଯିବ, 1 minus t square। Derivative କାହାର ହବ? 2t ର ହବ, ବାଇ 2t। ତାପରେ ଫର୍ମୁଲା କଣ ଅଛି? ମାଇନସ, ଏଇ ମାଇନସ ଏଇଠି ଆସିବ। ତାପରେ u ବାହାରକୁ ଯିବ, u ମାନେ 2t ବାହାରକୁ ଯିବ, d by dt of v ର ଡେରିଭେଟିଭ। V କଣ ଅଛି? 1 minus t square, 1 minus t ର ସ୍କୋୟାର, ଏଇଟା derivative by v square। V କଣ ଅଛି? 1 minus t ର ସ୍କୋୟାର ର ସ୍କୋୟାର। ଏଇ ଯାଏଁ କିଛି ଡାଉଟ ଅଛି?
ନା।
ତ 1 minus t ର ସ୍କୋୟାର ଆଉ ଏଇଟା କେତେ ହେଇଗଲା? 2t ର ଡେରିଭେଟିଭ କଣ ହଉଛି? 2t ମାନେ କନଷ୍ଟାଣ୍ଟ ଅଛି 2।
2। 2।
ସେଇଟା 2। ତ ଏଇ 2 ଏଇଠି ଲେଖିବା କଥା, ମୁଁ ଏଇଠି ଲେଖି ଦଉଛି, ସାମ୍ନାରେ ଲେଖି ଦଉଛି, ଠିକ ଅଛି? ଏମିତି ଲେଖିପାରିବି?
ଆଜ୍ଞା।
ଏଇଠି 2 ଲେଖି ଦଉଛି ସ୍କୋୟାର।
ତାପରେ ଏଇଠି ଆର ଡେରିଭେଟିଭ କେତେ ଆସିବ? 2t। ଆଉ 1 minus t square ର ଡେରିଭେଟିଭ କେତେ ଆସିବ? 1 minus t square ର ଡେରିଭେଟିଭ କେତେ ଆସିବ?
Minus 2t.
Minus 2t। ବୁଝିଲ କେମିତି ହେଲା?
ଆଜ୍ଞା।
ତାପରେ 1 minus t square ର ସ୍କୋୟାର, ଠିକ ଅଛି? ତ ଏଇଟା କେତେ ହେଇଗଲା? 2 1 minus t square, ଏଇଟା minus minus plus 2t into 2t ମାନେ 4t square by 1 minus t square ର ସ୍କୋୟାର। ଏତିକିରେ କିଛି ଡାଉଟ ଅଛି?
ନା।
ତାପରେ ଏଇଟା କେତେ ହେଇଗଲା? 2 ମାଇନସ୍, ଏବେ 2 ର ବ୍ରାକେଟ ଖୋଲି ଦଉଛି, ମଲ୍ଟିପ୍ଲାଏ କରି ଦଉଛି, ପ୍ଲସ୍ 4 t ର ସ୍କୋୟାର, ଠିକ ଅଛି, ବାଇ 1 minus 1 minus t ର ସ୍କୋୟାର ର ସ୍କୋୟାର। ଏଟା ସଲ୍ଭ ହେଲେ କଣ ହବ? 2, ଏଇଟା କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 4 କେତେ ହଉଛି? ମାଇନସ୍ 2 ପ୍ଲସ୍ 4 କେତେ ହଉଛି? 2 ହଉଛି। ତ ମୁଁ ଏଇଠି ଲେଖିଦେବି 2 t square, ଠିକ ଅଛି, ପ୍ଲସ୍ 2 t square, ଠିକ ଅଛି। ତାପରେ 1 ମାଇନସ୍ t ର ସ୍କୋୟାର ର ସ୍କୋୟାର, 2 କମନ ନେଇଯିବି, 2 1 ପ୍ଲସ୍ t ର square by 1 minus t ର ସ୍କୋୟାର ର ସ୍କୋୟାର। ତ ଏଇଟା ତମର ହେଇଗଲା ଆନ୍ସର। ଡାଉଟ ଅଛି କିଛି? ଏତିକି ଡାଉଟ ଅଛି? ଡାଉଟ ଅଛି? ବୁଝିଲ?
ଆଜ୍ଞା।
ହଉ। ତ ଫିଫ୍ଥ କ୍ୱେଶ୍ଚନ ରେ ଦିଆ ହେଇଛି tan inverse root x plus root a by 1 minus root over x ଆଉ a। ଏଇଟା କାହା ଫର୍ମୁଲା ଯେମିତି ଲାଗୁଛି? କୋଉ ଫର୍ମୁଲା ଯେମିତି ଲାଗୁଛି ଏଇଟା?
Tan A plus B.
Tan a plus b, tan a plus b या tan inverse x plus tan inverse y ର ଫର୍ମୁଲା କଣ ହଉଛି? Tan inverse x plus y by 1 minus xy, ଏଇଟା ଫର୍ମୁଲା ହଉଛି। ତ ଏଇଥିରେ ଏଇଟା ସବୁ କିଛି ସେମ୍ ଦିଆହେଇଛି, ବଟ୍ ବାସ୍ x ଆଉ y କୁ କଣ ଦିଆହେଇଛି? ରୁଟ ଓଭର x ଆଉ ରୁଟ ଓଭର a ଦିଆହେଇଛି। ତ ମୁଁ ଆକୁ ଏମିତି ଲେଖିପାରିବି, tan inverse, ଆଚ୍ଛା, ଏଇଠି ଏମିତି ଲେଖିପାରିବି, tan inverse x place ରେ root a root x plus root a 1 minus root over x ଆଉ a, ଏମିତି ଲେଖିବି। ତ ଏଇଠି କଣ ଫର୍ମୁଲା ବନିଯିବ? ଏଇଠି ବନିଯିବ tan inverse root x plus tan inverse root a, root over a, ଏଇଟା ବନିଯିବ।
A.
ଠିକ ଅଛି। ତ ମୁଁ ସେଇ ଜିନିଷ ଏଇଠି ଲେଖି ଦଉଛି। ତ y is equal to ତମକୁ କଣ ଦିଆହେଇଛି? Tan inverse root x plus root a by 1 minus Root over x ଆଉ a। ତ ଏଇଟା କଣ କାହାର ଫର୍ମୁଲା ହେଇଯିବ? Tan inverse root over x plus tan inverse root over a ର। ଏତିକି ବୁଝିଲ? ଏ ଯାଏଁ ଡାଉଟ ଅଛି କିଛି? ଏତିକିରେ କିଛି ଡାଉଟ ଅଛି? ହ୍ୟାଲୋ?
ଆଜ୍ଞା।
କିଛି ଡାଉଟ ଅଛି?
ନା।
ତ tan inverse x ର ପ୍ଲସ୍ r derivative କରିବ dx d tan inverse root over a ର ଡେରିଭେଟିଭ କରିବ। ଏତିକି ବୁଝିଲ?
ଆଜ୍ଞା।
Tan inverse ଏଇଟାର କଣ ଫର୍ମୁଲା ହଉଛି? Tan inverse x ର ଫର୍ମୁଲା?
1 by 1 plus x square.
1 by 1 by
1 plus x square.
1 plus x square କଣ ହଉଛି? Root over x ର square। ତ ତମର ଏଇଠି ଫର୍ମୁଲାରେ କଣ ହଉଛି? ଫର୍ମୁଲା କଣ ଅଛି? Tan inverse x ର ଫର୍ମୁଲା ହଉଛି, ବଟ୍ ଏଇଠି କଣ ଦିଆହେଇଛି? Root x ଦିଆହେଇଛି। ତ ତମେ କଣ କରିବ? ତାର ବି ଡେରିଭେଟିଭ କରିବ, root x ର ଡେରିଭେଟିଭ କରିବ dx। ବୁଝିଲ?
ଆଜ୍ଞା।
ତାପରେ ଏଇଠି କଣ ହେଲା? Tan inverse a ଅଛି। A ମାନେ କଣ ହଉଛି? A ମାନେ କନଷ୍ଟାଣ୍ଟ ହେଇଯାଉଛି। ତ ଏଇଟା ପୁରା ଟର୍ମ କଣ ହେଇଯିବ? 0 ହେଇଯିବ, ପ୍ଲସ୍ 0। ବୁଝିଲ? ବୁଝିଲ ଏତିକି?
ଆଜ୍ଞା।
ତାପରେ କଣ ଆସିବ? 1 by 1 plus root over x ର ସ୍କୋୟାର। ଆଉ ଇଏ ରୁଟ ଓଭର x ର କଣ ହବ? ରୁଟ ଓଭର x ଏତେ ଥର କରିଛ, root over x
1 by 2 root x.
1 by 2 root x, 1 by 2 root x।
1 by 2
Root x କୁ ଆମେ କଣ କେମିତି କରିପାରିବୁ? Root x କୁ 1 by 2 ଦେଇକି କରିପାରିବୁ dx, ଏମିତି କରିକି। ଠିକ ଅଛି। ତାପରେ କଣ ହବ? ଏତିକି ହେଲା। ତାପରେ ଏଇଟା କଣ ହେଇଯିବ? 1 by 2 root x 1 plus x square ର କଣ ହଉଛି? X square ର square 2x x ହଉଛି। Root x into root x କଣ ହଉଛି? X ହଉଛି। ତ ଏଇ root x ର ସ୍କୋୟାର ଏଇଠି, ସେଇଥିପାଇଁ x ଆସିଲା। ବୁଝିଲ? ବୁଝିଲ? ଏଇଟା କିଛି ଡାଉଟ ଅଛି ଏଇଥିରେ? ତ ଏଇଟା ଆନ୍ସର ହେଲା ତମର। କିଛି ଡାଉଟ ଅଛି?
ନା।
ହଉ।